ପ୍ରଭୁ ଶ୍ରୀରାମଙ୍କ ପବିତ୍ର ପ୍ରାଣ ପ୍ରତିଷ୍ଠା ଉତ୍ସବ ଅଯୋଧ୍ୟାରେ ଅନୁଷ୍ଠିତ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହରରେ ମଧ୍ୟ ଏହି ପବିତ୍ର ଉତ୍ସବକୁ ବହୁ ଧୁମଧାମରେ ପାଳିତ କରାଯାଉଥିବା ଦେଖିବାକୁ ମିଳିଥିଲା। ସାରା ବ୍ରହ୍ମପୁର ଏବଂ ଆଖପାଖ ଅଞ୍ଚଳ ଆଜି ଦିନରେ ହୋଇଉଠିଥିଲା ଉତ୍ସବ ମୁଖର। ସାରା ସହର ପିନ୍ଧିଥିଲା ଗେରୁଆ ରଙ୍ଗର ଶାଢ଼ୀ। ପ୍ରତ୍ୟେକ ସହରବାସୀଙ୍କ ମୁହଁରେ ଥିଲା ଗୋଟିଏ ଶବ୍ଦ, ଜୟ ଶ୍ରୀରାମ। ସବୁ ସାହି ଏବଂ ସବୁ ଛକରେ ପ୍ରଭୁ ଶ୍ରୀରାମଙ୍କ ଫଟୋକୁ ସୁସଜ୍ଜିତ କରି ପୂଜାର୍ଚ୍ଚନା କରାଯାଇଥିଲା ଏବଂ ସବୁ ଜାଗାରେ ହୋମଯଜ୍ଞ ସହିତ ଅନ୍ନ ପ୍ରସାଦ ବଣ୍ଟନ କରାଯାଇଥିଲା। ସେହିପରି ବ୍ରହ୍ମପୁର ଅନ୍ତର୍ଗତ ଲାଞ୍ଜିପଲ୍ଲୀରେ ମଧ୍ୟ ଏହି ଉତ୍ସବକୁ ପ୍ରଭୁ ରଘୁନାଥଙ୍କ ମନ୍ଦିରରେ ବହୁ ଉତ୍ସାହର ସହିତ ପାଳନ କରାଯାଇଥିଲା। ସକାଳୁ ମଙ୍ଗଳ ଆଳତୀ ପରେ ଦିନ 9 ଘଣ୍ଟାଠାରୁ ଉତ୍ସବ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। 24 ପ୍ରହର ନାମ ସଂକୀର୍ତ୍ତନ, ହୋମଯଜ୍ଞ ସହିତ ଅନ୍ନ ପ୍ରସାଦର ବ୍ୟବସ୍ଥା କରାଯାଇଥିଲା ଏବଂ ସୁସଜ୍ଜିତ ଗାଡ଼ିରେ ପ୍ରଭୁ ଶ୍ରୀରାମ ଲାଲାଙ୍କ ଫଟୋକୁ ରଖି ଗ୍ରାମର ବହୁ ଶ୍ରଦ୍ଧାଳୁ ଭକ୍ତଙ୍କ ସହିତ ବିରାଟ ପଟୁଆରେ ଗ୍ରାମ ପରିକ୍ରମା କରାଯାଇଥିଲା। ପ୍ରଭୁଙ୍କ ଦର୍ଶନ କରିବା ଲାଗି ବହୁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏହି ଉତ୍ସବରେ ମନ୍ଦିର ଗୀତା ଜୟନ୍ତୀ କମିଟିର ସମସ୍ତ ସଦସ୍ୟ ଏବଂ ଗ୍ରାମର ବହୁ ଭଦ୍ର ବ୍ୟକ୍ତିମାନେ ଉପସ୍ଥିତ ରହି ଏହି ମହତ୍ କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇଥିଲେ। ଗଞ୍ଜାମ ଜିଲ୍ଲାରୁ ଆଶିଷ ରାଓଙ୍କ report, The Republic Odisha 24 News.